ଅନ୍ୟ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲାରେ ମୌସୁମୀର ଲୁଚକାଳି ଖେଳ, ଶୁଖିଲା ପଡିଛି ଚାଷ ଜମି, ଚିନ୍ତାରେ ଚାଷୀ। ଜିଲ୍ଲାରେ ପ୍ରଥମ ମୌସୁମୀ ବର୍ଷା ପରେ ଚାଷୀ ବେଶ୍ ଆନନ୍ଦିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଅଭାବ ଚାଷୀଙ୍କ ସମସ୍ୟା ବଢ଼ାଇଛି। ବର୍ଷା ହେବା ଫଳରେ ଜିଲ୍ଲାର କିଛି ଅଞ୍ଚଳରେ ଚାଷୀ ହଳ ଲଙ୍ଗଳ କରି ତଳି ପକାଇବାକୁ ସଜବାଜ ହୋଇଥିଲେ, ରୁଆ ବି କରିଥାନ୍ତେ, କିନ୍ତୁ ତା ପରଠୁ ଜିଲ୍ଲାରେ ବର୍ଷା ନାହିଁ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ 31% କମ୍ ବର୍ଷା ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଯଦି ଭଲ ବର୍ଷା ନ ହୁଏ ତାହେଲେ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିପାରେ, ଯାହା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଅଂଶୁମାନ ପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଂଶୁମାନ, ପ୍ରଥମ ମୌସୁମୀ ବର୍ଷା ହେଲା, ତାପରେ ପୁଣି ଗାୟବ ହୋଇଯାଇଛି। ଚାଷୀ କୂଳ କଣ କହୁଛନ୍ତି, କେମିତି କଣ ଚାଷ ଚାଲିଛି?
ଦେଖନ୍ତୁ ସ୍ୱାତି, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ଯୋଉ ମୌସୁମୀ ବର୍ଷା ଆସିଥିଲା, ୟାକୁ ନେଇ ଚାଷୀମାନେ ନିଶ୍ଚିତ ଭାବରେ ଖୁସି ହେଇଯାଇଥିଲେ ଆଉ ତାଙ୍କର ଚାଷ କାମ ପାଇଁ ସଜବାଜ ହେଇଯାଇଥିଲେ। ଏମିତିକି ସେମାନେ ହଳ ଲଙ୍ଗଳ କରିସାରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଚାଷୀ ଧାନ ମଧ୍ୟ ବୁଣି ସାରିଥିଲେ ଆଉ ତଳି ପକାଇବା ପାଇଁ ମଧ୍ୟ ସଜବାଜ ହେଇସାରିଥିଲେ। କିନ୍ତୁ ତା ପରଠାରୁ ବର୍ଷା ପୁରା କଳାହାଣ୍ଡି ଜିଲ୍ଲାରେ ଗାୟବ ହେଇଯାଇଛି ଆଉ ଯାହାକି ଚାଷୀଙ୍କର ଚିନ୍ତାକୁ ବଢ଼େଇ ଦେଇଛି। ତ ଆମେ ଗୋଟେ ଦେଖିପାରୁଥିବେ, ଗୋଟେ ଚାଷ ଜମିରେ ଆସିକି ପହଞ୍ଚିଛୁ। ଏଇଟା ଦେଖୁଥିବେ, ଏଇ ସମୟରେ ଏଇ ଚାଷ ଜମିରେ ଏଠି ତଳି ପକେଇ ଏଠି ପୁରା ସବୁଜ ସୁନ୍ଦର ଦେଖାଯିବା କଥା, କିନ୍ତୁ ଦେଖିପାରୁଥିବେ ଚିତ୍ର ଯେ କେମିତି ଶୁଖା ପଡ଼ିଛି। ଏଟା ମାନେ ନିଅଣ୍ଟିଆ ବର୍ଷା ୟାର ପ୍ରମୁଖ କାରଣ। ତ ଏଠି ଚାଷୀମାନେ ଅଛନ୍ତି, ଆମେ ସିଧାସଳଖ କିଛି ଆଲୋଚନା କରିବା କି ଏଇ ସମୟରେ ଯୋଉ ଚାଷୀମାନେ ତାଙ୍କର ତଳି କାର୍ଯ୍ୟ, ରୁଆ କାର୍ଯ୍ୟ ସମାପ୍ତ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଠିଆ ହେଇଛନ୍ତି। ତ ଆଉ କିଛି ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଦେଖୁଥିବେ ଏଠି କି ଏଠି ଗାଈ ଗୋରୁ ସବୁ ଚରୁଛି ଏଇ ବିଲରେ। ଏଇଟା ହଉଛି ଗୋଟେ ଚାଷ ଜମିର ଦୃଶ୍ୟ। ତ ନିଶ୍ଚିତ ଭାବରେ ଚାଷୀଙ୍କର ମାନେ ମନୋବଳକୁ ମଧ୍ୟ ଇଏ କରିଦେଇଛି। ତ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, କାଣା ଅସୁବିଧା ଅଛି ଆଜ୍ଞା?
କାଣା ଅସୁବିଧା ଅଛି ଆଜ୍ଞା, ପାଣି ନାହିଁ, ପାଣି ନାହିଁ ଯେ ଆମର ବର୍ଷା ହେଲା ବୋଲେ ହେଲେ ଆଜ୍ଞା ଚାଷ କରିଥିତୁ, ମାନେ ଜୋତା ବା କରିଥିତୁ, ଜୋତା କିଛି ଜୋତି ପାରବାର୍ ନାଇଁ। କେନେ ବର୍ଷା ହଉଛେ, ନଙ୍ଗଲ ଖୁବବାର୍ ନାଇଁ, କିଛି କରିପାରବାର୍ ନାଇଁ, ଲଟା ବୁଟା ବଢ଼ି ଯାଇଛି।
ଏମିତି ଦିନେ ବାକି ଦିନେ କେନ୍ତା କରୁଛ?
ବାଟକି ଦିନେ ଆଜ୍ଞା ଆମେ ନାଇଁ କେନୁ ଏତ୍କି ଦିନେ ଜୋତା ବା କରି କରି ବଡ଼ ବଡ଼ ମୁଡ଼ା ମାନକେ ବୁନି ତଲି ଫିକି ସାରସୁଁ। ଆମେ ରଥଦ୍ୱିତୀୟାକେ ରୋପା ବିସା ଆମର ସରିଯାଇସି ଆଜ୍ଞା। ଏବେ ନାଇଁ ହେଇପାରେ କିଛି, ନଙ୍ଗଲ ନାଇଁ ଗାଡ଼ି ପାରବାର୍।
ଆଜ୍ଞା, କାଣା ଅସୁବିଧା ହଉଛି ଆଜ୍ଞା?
ଆଜ୍ଞା, ବର୍ଷା ନେଇ ହେବାର ଆଜ୍ଞା, ମାଟି ତ ପୁରା ଶୁଖି ଯାଇଛେ, ଏବେ ଚାଷ ନେଇ ହେଇପାରେ। ଆମେ ତ ଏବେ ଧର ବର୍ଷା ହେଇଗଲେ ରୋପା ବିସା ଆମରଟା ଆରମ୍ଭ ସରିଯାଇସି ନା।
ଏବେ ନାଇଁ ହେଇପାରବା?
ଏବେ ନେଇ ହେଇପାରବାର୍।
ଆଜ୍ଞା, ଏମିତି ଦିନେ କାଣା ସବୁ କରୁଥିସନ୍?
ଏବେ ଆମ ଏତ୍କି ଦିନେ ଆଜ୍ଞା ଆମେ ଚାଷବାସ ମାନେ କରି କରି ମାନେ ବହୁତ ଖୁସି ନେତିତୁ। ଆଜି ପର୍ଯ୍ୟନ୍ତ ମାନେ କେନାଲ ପେନ୍ ଫୁନ ଦିନ ପତେ ନେଇ ଆସବା।
ରଥଯାତ୍ରା ବେଳେ ସରିଯାଇସି ନା?
ହଁ, ରଥଯାତ୍ରାରେ ଆମର ମାନେ ଅଧା ଭାଗ ସରିଯାଇସି ସିନା। ଆଜି ପର୍ଯ୍ୟନ୍ତ ମାନେ ଆମକେ ପାଣି ଭାରି ଅସୁବିଧା କରୁଛି।
ତ ସ୍ୱାତି, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ ଗ୍ରାଉଣ୍ଡ ଜିରୋରୁ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲୁ କି ରଥଯାତ୍ରା ସମୟରେ ବିଶେଷ କରି ଚାଷୀମାନେ ତାଙ୍କର ରୁଆ କାର୍ଯ୍ୟକୁ ସାରି ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖାଯାଇଛି, ଯାହାକି ଚାଷୀଙ୍କର ଚିନ୍ତାକୁ ବଢ଼େଇ ଦେଇଛି। ଏବେ ଦେଖନ୍ତୁ କି ଜୁନ ମାସ ସରିବାକୁ ବସିଲାଣି, ଜୁଲାଇ ମାସ, ଏହି ସମୟରେ ସବୁ କ୍ଷେତ ପୁରା ସବୁଜ ସୁନ୍ଦର ହେଇକି ହସି ଖେଳିବା କଥା, କିନ୍ତୁ ବର୍ତ୍ତମାନ ଶୁଖା ପଡ଼ିଛି ଚାଷ ଜମି। ୟାକୁ ନେଇ ନିଶ୍ଚିତ ଭାବରେ ଯଦି ଆମେ କହିବା କି ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଅଂଶୁମାନ। ଚାଷୀଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଆଗାମୀ ଦିନରେ ଯଦି ବର୍ଷା ନ ହୁଏ ତାହେଲେ ମରୁଡ଼ି ପରିସ୍ଥିତି ଆଶଙ୍କା ହୋଇପାରେ ଏବଂ ମରୁଡ଼ି ହେଲେ ଚାଷୀ କୂଳ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ଥିତି ବିଗିଡ଼ିଯିବ।